ବାପା ମା ଦୁହେଁ କେତେ ଦିଅ ଦେବତା ପୂଜି ପୁଅଟିଏ ପାଇଥିଲେ। ହେଲେ ପୁଅ ଜନ୍ମ ହେବାର କିଛି ବର୍ଷ ପରେ ରୋଗାଗ୍ରସ୍ତ। ବାପା ମା ଦୁଇ ଜଣ କେତେ ସ୍ୱପ୍ନ ଦେଖିଥିଲେ, ସବୁ ପିଲାଙ୍କ ଭଳି ମୋ ପିଲା ବି ପାଠ ପଢ଼ିବାକୁ ଯିବ ଆଉ ଭଲ ମଣିଷଟିଏ ହେବ। ହେଲେ କ'ଣ କରିବେ, କଅଁଳ ବୟସର ରୋଗର ଯନ୍ତ୍ରଣା ଏତେ କଷ୍ଟଦାୟକ ଯେ ପିଲାର କଷ୍ଟ ଦେଖିପାରୁନାହାନ୍ତି ବାପା ମା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ପଦ୍ମପୁର ପଞ୍ଚାୟତ ମହମୁଦା ଗ୍ରାମର ଶ୍ରୀକାନ୍ତ ସ୍ୱାଇଁଙ୍କର ଏକମାତ୍ର ପୁଅ ସାଇରାମର କଥା କହୁଛୁ।
ପୁଅର ହାର୍ଟ ପ୍ରୋବ୍ଲେମ୍ ଆଜ୍ଞା। ହାର୍ଟର ମାନେ ଜନ୍ମରୁ ହାର୍ଟ ରୋଗ। ତାର ହାର୍ଟର ଚାମ୍ବର ଅପରେସନ୍ କରିଛି। ହାର୍ଟର ଆହୁରି ଦୁଇଟି ହୋଲ୍ ଅଛି। ଡକ୍ଟର କହିବା ତାର ହିମୋଗ୍ଲୋବିନ୍ ନାହିଁ, ଅପରେସନ୍ କରିବାକୁ ଟିକେ କଷ୍ଟ ହେଉଛି। ତା ବି ହାର୍ନିଆ ବି ଅଛି। ଆଉ ମୁଁ ତ ଚାମ୍ବର ଅପରେସନ୍ କରି ବହୁତ ମାନେ ଖର୍ଚ୍ଚ କରିସାରିଲିଣି। ମୋର ବି ଆଉ ସମ୍ବଳ ବି ନାହିଁ। ଘରେ ମାନେ ଦିନେ ଖଟିଲେ ଦିନେ ଖାଇବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ, କିଛି କିଛି ସହଯୋଗ କଲେ ମୋ ପୁଅଟା ଟିକେ ରୋଗମୁକ୍ତ ହେବ।
ସାଇରାମ ଜନ୍ମ ହେବାର କିଛି ଦିନ ପରେ ହୁଅନ୍ତି ରୋଗରେ ପୀଡ଼ିତ, ଯାହାକୁ ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଜାଣିବାକୁ ପାଇଲେ ସାଇରାମ ହାର୍ଟରେ ଦୁଇଟି ଛିଦ୍ର ଅଛି, ଯାହା ପାଇଁ ସାଇରାମ ଠିକ୍ ଭାବରେ ଖାଇପାରୁନାହାନ୍ତି। ଏହାର ଅଭାବରେ ହିମୋଗ୍ଲୋବିନ୍ର ଅଭାବ ସହ ସ୍ପାଇନାଲ କର୍ଡରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ନିଷ୍ପାପ ଶିଶୁ ସାଇରାମ। ଅସୁସ୍ଥ ପୁଅ ସୁସ୍ଥ କରିବା ଲକ୍ଷ୍ୟରେ ଶ୍ରୀକାନ୍ତ ନିଜର ସମ୍ବଳର ପତ୍ନୀର ଅଳଙ୍କାର ବିନିଯୋଗ କରି କଟକ ବଡ଼ ମେଡିକାଲ, ବେଙ୍ଗାଲୁରୁ ଓ କଲିକତା ଚିକିତ୍ସା ପରେ ନିରାଶ ହୋଇଛନ୍ତି। ନିଷ୍ପାପ ଶିଶୁର ଅସ୍ତ୍ରୋପଚାର ପାଇଁ ଦରକାର 25 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବ କେଉଁଠୁ? ଏକମାତ୍ର ପୁଅକୁ ଭଲ କରିବାକୁ ସବୁ ସମ୍ବଳ ଲଗେଇ ସାରିଲେଣି। ଦିନ ରାତି ଏକ କଳି ଉଳିଏ ଖାଇଲେ ଉଳିଏ ଉପାସ ରହୁଛନ୍ତି। କେବଳ ବୁଢ଼ୀମା କାନ୍ଦି କାନ୍ଦି ଗାଁ ରାସ୍ତା ଅଞ୍ଚଳର ଜନତାଙ୍କୁ ନାତିର ଚିକିତ୍ସା ପାଇଁ ଗୁହାରି କରି ସାହାଯ୍ୟ ମାଗୁଛନ୍ତି। ଆଉ ତାଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ ପ୍ରାର୍ଥୀ। ସରପଞ୍ଚ କାନି ପତେଇ ଭିକ ମାଗୁଛନ୍ତି ସାଇରାମର ଜୀବନ ପାଇଁ। ଗାଁ ଦାଣ୍ଡ ବୁଲି ବୁଲି ଭିକ ମାଗୁଛନ୍ତି ସରପଞ୍ଚ।
5 ବର୍ଷର ପୁଅଟି, ତା ନାଁ ସାଇରାମ। ସେ ବହୁତ ଅସୁସ୍ଥ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି, ହିମୋଗ୍ଲୋବିନ୍ କମ୍ ମଧ୍ୟ। ତା ପାଇଁ ଆମେ ସାଇ ସାଇ ବୁଲି ଭିକ୍ଷା କରୁଛୁ। ଏ ପିଲାଟି ଅପରେସନ୍ ହେବ, ଯେହେତୁ ଡକ୍ଟର କହିଛନ୍ତି 25 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଆମେ ଦ୍ୱାରେ ଦ୍ୱାରେ ବୁଲି।
କୁନି ପିଲା ସାଇରାମର ଜୀବନ ବଞ୍ଚାଇବା ସହ ଶ୍ରୀକାନ୍ତଙ୍କ ଦୁଃଖରେ ସାମିଲ ହୋଇଛନ୍ତି ପଞ୍ଚାୟତର ସରପଞ୍ଚ ଅନୁସୟା ବେହେରା। ଆଉ କିଛି ମହିଳା ଗୋଷ୍ଠୀ ମଧ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଗାଁରୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି ଓ ଗଣମାଧ୍ୟମ ଜରିଆରେ ସ୍ଥାନୀୟ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ବିଶେଷ କରି ସାଇରାମର ଚିକିତ୍ସା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି।
ସେ ପିଲାର ଛୋଟବେଳୁ ଆମେ ଶୁଣୁଛୁ ତା ଫୁସଫୁସରେ କ'ଣ କଣା ହେଇଛି, ରକ୍ତ ନାହିଁ, ଆଉ ଯାଉଛି ଏ ମେଡ଼ିକାଲ, ହେଇ ସେ ମେଡ଼ିକାଲ ଫେରାଇ ଦେଉଛି। ସେ ଯେଉଁ ପ୍ରକାର ରକ୍ତ ନହୁଣୁ ହେଇ ଖଟୁଛି, ଯଦି ଭଗବାନ କରନ୍ତି ତାକୁ କୌଣସି ପ୍ରଶାସନ ସ୍ତରରୁ ହେଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଜରିଆରେ କୌଣସି ହୃଦୟବାନ ବ୍ୟକ୍ତି ଯଦି ଟିକେ ସାହାଯ୍ୟ କରନ୍ତି, ତାହେଲେ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ପ୍ରତି।
ଯଦି ଆପଣମାନେ କେହି ସାଇରାମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଆକାଉଣ୍ଟ ନମ୍ବରରେ ଏହି ଫୋନପେ ମାଧ୍ୟମରେ ସାହାଯ୍ୟ ଓ ସହଯୋଗ କରିପାରିବେ। ଆମେ ଆପଣମାନଙ୍କୁ ଏତିକି ବିନୋଦ କରୁଛୁ, କୁନି ପୁଅକୁ ସାହାଯ୍ୟ ଆଉ ସହଯୋଗ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ବହୁମୂଲ୍ୟ ଜୀବନ ବଞ୍ଚାଇବ। ଆଉ କାହାର ହସଖୁସିର ସଂସାର ଗଢ଼ିବା ପାଇଁ ଗୋଟିଏ ଗୋଟିଏ ଟଙ୍କା ଆପଣଙ୍କର ବହୁମୂଲ୍ୟ ଜୀବନ ବଞ୍ଚାଉଛି। ଆପଣ ଯଦି ସାହାଯ୍ୟ ଓ ସହଯୋଗ କରିବାକୁ ଚାହୁଁଛନ୍ତି, ଶ୍ରୀକାନ୍ତ ସ୍ୱାଇଁଙ୍କ ଆକାଉଣ୍ଟ ନମ୍ବର ପଞ୍ଜାବ ସିଣ୍ଡିକେଟ୍ ବ୍ୟାଙ୍କ 12481000003962, IFSC code number PCIB0021248। ଫୋନପେ କିମ୍ବା ଗୁଗଲ ପେ ମାଧ୍ୟମରେ ଆପଣ ଫୋନପେ ମାଧ୍ୟମରେ ଆପଣ ସହଯୋଗ ବି କରିପାରିବେ, 9337290187। ଆପଣ ଯଦି ସହଯୋଗ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ସହଯୋଗ କରିପାରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିବ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ସହ ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।